ସମୟ ଗଡ଼ି ଗଡ଼ି ଚାଲିଛି, ଦିନ ମଧ୍ୟ ବିତି ବିତି ଚାଲିଛି, କିନ୍ତୁ ପିଆଜ ଦର ହ୍ରାସ ପାଇବାର ନାଁ ନେଉନାହିଁ। କିନ୍ତୁ ରାଜଧାନୀ ବାସିନ୍ଦାଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସିର ଖବର ଆସିଛି। ଗତକାଲି ରାଜଧାନୀ ବଜାରରେ ପ୍ରବେଶ କରିଛି ଇଜିପ୍ଟରୁ ଆସିଥିବା ପିଆଜ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଗୋଟେ ପିଆଜ ରହିଛି, ଯେଉଁ ପିଆଜର ଓଜନ ପାଖାପାଖି 600 ଗ୍ରାମରୁ ଅଧିକ ହେବ। ଅର୍ଥାତ୍ ଯେତେବେଳେ ଆମେ ରାଜ୍ୟ କଥା, ଯଦି ଓଡ଼ିଶା କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଓଡ଼ିଶାରେ ଆମର ବାର୍ଷିକ 5 ଲକ୍ଷ ଟନ୍ ପିଆଜ ଆବଶ୍ୟକ ଦରକାର ଥାଏ। କିନ୍ତୁ ଓଡ଼ିଶାରେ ଇନକମ୍ ହେଉଛି, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଉତ୍ପାଦନ ହେଉଛି 80,000 ଟନ୍ ପିଆଜ, ଯାହାକି ଓଡ଼ିଶାର ଚାହିଦାକୁ ମେଣ୍ଟେଇ ପାରୁନାହିଁ। ତାର ପରିଣାମ ସ୍ୱରୂପ ଆମମାନଙ୍କୁ ବାଙ୍ଗାଲୋର ହେଉ ଅବା ନାସିକ ଉପରେ ପିଆଜ ପାଇଁ ସବୁବେଳେ ନିର୍ଭର କରିବାକୁ ପଡ଼ିଥାଏ। ଏବଂ ବିଗତ 2 ମାସ ହେବ ନାସିକରୁ ଆସିପାରୁନଥିବାରୁ ପିଆଜ ପ୍ରତ୍ୟେକ ଥର ଆପଣ ଦେଖିବାକୁ ଚାହିଁବି, 2 ମାସ ହେବ ରାଜଧାନୀ ହେଉ ପୁରା ଓଡ଼ିଶାରେ ପିଆଜ ଦର 150 ପର୍ଯ୍ୟନ୍ତ ଛୁଇଁଥିଲା। ଲୋକଙ୍କ ଘରର ରୋଷେଇ ଘରେ ବିନା ପିଆଜରେ ଚାଲିଥିଲା ରୋଷେଇବାସ। କିନ୍ତୁ ବର୍ତ୍ତମାନ ଖୁସି ଖବର ଯେ ଇଜିପ୍ଟରୁ ପିଆଜ ଆସିଛି ଏବଂ ଯାହା ଫଳସ୍ୱରୂପ ବର୍ତ୍ତମାନ ରାଜ୍ୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପିଆଜ ଦର ବର୍ତ୍ତମାନ 80 ଟଙ୍କା ରହିଛି। କିନ୍ତୁ ଖୁଚୁରା ବ୍ୟବସାୟୀମାନେ ଏହାକୁ 100 ଟଙ୍କାରେ ବିକୁଥିବା ବେଳେ ନୂଆ ବର୍ଷ ବେଳକୁ ଏହାର ଦର ଆହୁରି କମ୍ ହ୍ରାସ ପାଇବ, ଅର୍ଥାତ୍ ପିଆଜ ପୁଣି ଥରେ ଖସିବ ବୋଲି ଆମେ ଆଶା କରିପାରିବା। ମୋ ସହିତ ବ୍ୟବସାୟୀ ସଂଘର ରହିଛନ୍ତି ସୁଧାକର ପଣ୍ଡା, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆଜ୍ଞା, ଇଜିପ୍ଟରୁ ପିଆଜ ଆସିଛି, କ'ଣ କେମିତି ଦର ରହିଛି?
ଦେଖନ୍ତୁ, ଇଏ ପିଆଜ ଆସିବାରେ ବହୁତ ବିଳମ୍ବ ହେଇଗଲା। ଆପଣଙ୍କର ଏ ପିଆଜ ସେପ୍ଟେମ୍ବର ମାସରୁ ଆସିବା ଆରମ୍ଭ ହେବା ଦରକାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କ ଡିସେମ୍ବର ଏଣ୍ଡରେ ପିଆଜ ଆସୁଛି, ଆମର ବର୍ତ୍ତମାନ ନୂଆ ପିଆଜ ନାସିକରୁ ଯେଉଁ ପିଆଜ ଆସିବା କଥା ସେ ଆସିବାରେ ଲାଗିଛି ଏବଂ ତା ସହିତ ମଧ୍ୟ କର୍ଣ୍ଣୁଲ, ତାଡ଼ାପଲ୍ଲିଗୁଡ଼ମ ଆଉ ବାଙ୍ଗାଲୋରର ପିଆଜ ମଧ୍ୟ ଆସିଯିବ। ମୁଁ ଆଶା ରଖୁଛି ଯେ ଆସନ୍ତା ଏ ବର୍ଷ ଶେଷ ସୁଦ୍ଧା ନୂଆ ବର୍ଷକୁ ଆପଣ ପିଆଜ କିଲୋ 30-40 ଟଙ୍କାରେ ମଧ୍ୟ ମାର୍କେଟରେ ଉପଲବ୍ଧ ହେଇପାରିବ।